ଓମ୍ ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ।
ସେ ଯୋଉ ବୁଢା ଗୋସାଇଁ ଆସୁଛନ୍ତି ପରା, ବୁଢା ଗୋସାଇଁ ହୋମ କରିବାକୁ ଆସୁଛନ୍ତି ନା ନାଇଁ? ଓହୋ, ସିଏ ଆସିଲେ ତାହେଲେ କୋଉ ଗାଁରୁ ଆସୁଛନ୍ତି ତ କହିଲେ।
ତିଥି ପୂଜା ଉପଲକ୍ଷେ ରାମକୃଷ୍ଣ ସାରଦା ଆଶ୍ରମ, ବ୍ରହ୍ମପୁର, ଶ୍ରୀ ରାମକୃଷ୍ଣ ପରମହଂସ ଠାକୁରଙ୍କର ତିଥି ପୂଜା ଉତ୍ସବ।
ବାବା, ଆଉ ଆପଣ ଲୁଗାପଟା କିଛି ପିନ୍ଧି ନାହାନ୍ତି, ତାହେଲେ ଆପଣଙ୍କୁ କିଛି ଆପଣ ସେ ଲୁଗାପଟାଟାକୁ ଗ୍ରହଣ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଆଶୀର୍ବାଦ ଦେଲା ପର ମୁହୂର୍ତ୍ତରେ ଆଉ ନାହାନ୍ତି ସେ ସ୍ତ୍ରୀ ଲୋକ ନାହାନ୍ତି। ଏ ହେଲା ରାମକୃଷ୍ଣଙ୍କର କୃପା। ଥରେ ଆପଣ ଦେଖିଥିବେ, ସେ ହଠାତ୍ ଏମିତି ଦୌଡ଼ିକି ଯାଉଛନ୍ତି, ମାଙ୍କଡ଼ ଦଳେ ଆସିକି ତାଙ୍କୁ ପୁରାପୁରି କାମୁଡ଼ିକି କ୍ଷତ ବିକ୍ଷତ କରିଦେଲେ। ଜଣେ ବୃଦ୍ଧ ଲୋକ କହିଲେ, "କିରେ ନରେନ, ଠିଆ ରହିଯା।"
ବାସ୍।
ସେତେବେଳେ ସେ ଯେତେବେଳେ କି ସେ ମାଙ୍କଡ଼ମାନେ ତାଙ୍କୁ କାମୁଡ଼ିବା ଲାଗିଛନ୍ତି, ସେତେବେଳେ ସେ
ଗାଡ଼ି ଆସିଛି, ଡ୍ରାଇଭର ଆସିଛି।
ଅଛି ଦେଇଦବା।
ଫେରେଇଛନ୍ତି, ମାଙ୍କଡ଼ମାନେ ଚିତ୍କାର କରି ପଛକୁ ଦୌଡ଼ିଯାଇଛନ୍ତି।
ନାଇଁ, ତମ ଡ୍ରାଇଭର ଅଛି,
ମଝିରେ ମଧ୍ୟ ଗୋଟେ ବାଘ ମଧ୍ୟ
ତାକୁ ଦେଇଦିଅ ଗୋଟେ।
ନାଇଁ ଦେବା।
ଗୁରୁ କୃପା ଏଇଭଳି।